ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳର କଥା। ବେଳେବେଳେ ଅସ୍ୱାଭାବିକ ଘଟଣା ସନ୍ଦେହ ସୃଷ୍ଟି କରିଥାଏ। ଏତେ ସଂଖ୍ୟାରେ ଆନ୍ଧ୍ରର ଆଇଏଏସ୍ ଅଫିସରମାନେ ଦେଓମାଳି ପର୍ବତକୁ ଆସିବା, ଯେଉଁ ଦେଓମାଳି ପର୍ବତ କୋରାପୁଟର କୋଟିଆଠାରୁ ଅଳ୍ପ ଦୂରରେ ଅବସ୍ଥିତ, ଯାହାକୁ ନେଇ ବଡ଼ ଧରଣର ବିବାଦ ରହିଛି। ଦର୍ଶକ ବନ୍ଧୁ, ଯେଉଁ ଦେଓମାଳି ଅଞ୍ଚଳକୁ ଆନ୍ଧ୍ର ଭିତରେ ଭିତରେ ନିଜର ବୋଲି ଦାବି କରି ଆସିଛି, ହଠାତ୍ ପିକନିକ୍ କରିବା ପାଇଁ ଏତେ ସଂଖ୍ୟାରେ ଆନ୍ଧ୍ରର ଆଇଏଏସ୍ ଅଫିସରମାନେ ଆସିବାର କାରଣ କ'ଣ? ଏହି ପଟୁଆରକୁ ଲକ୍ଷ୍ୟ କରନ୍ତୁ। ଅଫିସରମାନଙ୍କ ଉପରେ ନଜର ଯଦି ଆମେ ପକାଇବା, କାହିଁକି କେଜାଣି ଇଏ ଏକ ସନ୍ଦେହର ବାତାବରଣ ସୃଷ୍ଟି କରୁଛି। ଯଦିଓ କୋରାପୁଟର ଜିଲ୍ଲାପାଳ ଏହାକୁ ଅସ୍ୱୀକାର କରୁଛନ୍ତି, ଖବରକୁ ଅତିରଞ୍ଜିତ କରାଯାଉଛି ଓ ଏହା ଏକ ପିକନିକ୍ ପାର୍ଟି ଥିଲା ବୋଲି କହିଛନ୍ତି, କିନ୍ତୁ ସୀମା ବିବାଦ ଭିତରେ ଥିବା ଓଡ଼ିଶା ଏହି ଘଟଣାକୁ ସନ୍ଦେହ କରିବା ସ୍ୱାଭାବିକ। ଏବେ ମୂଳ ପ୍ରଶ୍ନ ହେଉଛି, ସତରେ ଏହା ପିକନିକ୍ ଥିଲା ନା ଏହା ପଛରେ ଏକ ବଡ଼ ଉଦ୍ଦେଶ୍ୟ ରହିଛି? ଏହା ପଛରେ ଆନ୍ଧ୍ରର ବିସ୍ତାରବାଦୀ ମାନସିକତା ରହିଛି କି? ଆନ୍ଧ୍ରକୁ ଆମେ ସନ୍ଦେହ କରିବା ଉଚିତ କି? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା ଏବଂ ଏହାର ପୃଷ୍ଠଭୂମି ଜାଣିବା ପାଇଁ ଚେଷ୍ଟା କରିବା। ପ୍ରକୃତରେ ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳ ଆନ୍ଧ୍ରର ନଜରରେ ରହିଛି କି? ଏହା ଏକ ବିସ୍ତାରବାଦୀ ମାନସିକତା କି? ଓଡ଼ିଶା ଆଗକୁ କ୍ଷତିଗ୍ରସ୍ତ ହେବା ପାଇଁ ଯାଉଛି କି? ଦର୍ଶକ ବନ୍ଧୁ, କୋରାପୁଟର ପୂର୍ବତନ ଜିଲ୍ଲାପାଳ ଶ୍ରୀଯୁକ୍ତ ଗଦାଧର ପରିଡ଼ା ମୋ ସହିତ ସାମିଲ ହେଉଛନ୍ତି ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ମୋ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଗଦାଧର ପରିଡ଼ା, ମୁଁ ଜାଣିବା ପାଇଁ ଚାହିଁବି, ଏତେ ସଂଖ୍ୟାରେ ଅଫିସରମାନେ ଦେଓମାଳି ପର୍ବତ ନିକଟକୁ ଆସିବା ପଛର କାରଣ କ'ଣ ହେଇପାରେ? ଆଡମିନିଷ୍ଟ୍ରେସନ କହୁଛି, ଜିଲ୍ଲାପାଳ କହୁଛନ୍ତି ସେମାନେ ପିକନିକ୍ କରିବା ପାଇଁ ଆସିଥିଲେ। ଆପଣଙ୍କର ସନ୍ଦେହ କ'ଣ ଶ୍ରୀଯୁକ୍ତ ପରିଡ଼ା?
ଦେଖନ୍ତୁ, ସନ୍ଦେହ କଥା ନୁହେଁ। ଆମେ ଯଦି ତାଙ୍କର ପୂର୍ବାପର ସଙ୍ଗତି ଦେଖିବା, ପୂର୍ବରୁ ତାଙ୍କର ବ୍ୟବହାରକୁ ଆନାଲାଇଜ୍ କରିବା, ଯେଉଁଦିନ 13 ଫେବୃଆରୀ 2021 ତାରିଖ ଦିନ ଯେତେବେଳେ ଫାଟୁସିନେରୀ ଗାଁରେ ଆନ୍ଧ୍ରପ୍ରଦେଶର ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା ଫାଟୁସିନେରୀର ଚର୍ଚ୍ଚ ଘରେ, ତା ପୂର୍ବଦିନ ଆମେ ଖବର ଦେଇଥିଲୁ ସେମାନେ କରିବାକୁ ଯାଉଛନ୍ତି ଓଡ଼ିଶା ମାଟିରେ ପ୍ରଥମ ଥର ପାଇଁ ସେମାନେ ଗୋଟେ ବିଲ୍ଡିଂରେ ବୁଥ୍ କରିକି ଇଲେକ୍ସନ୍ କରିବାକୁ ଯାଉଛନ୍ତି। ଆଜ୍ଞା, ଏଟାକୁ ଆପଣମାନେ କେମିତି ହେଲେ ବନ୍ଦ କରନ୍ତୁ। କେହି ତ ବନ୍ଦ କଲେ ନାହିଁ। ବର୍ତ୍ତମାନ ଆମର ଯିଏ ଜିଲ୍ଲାପାଳ ଅଛନ୍ତି, ସିଏ ସେଦିନ ଯାଇଥିଲେ କୁଟିଆ, କିନ୍ତୁ ସେ ଫାଟୁସିନେରୀ ଗଲେ ନାହିଁ ଏବଂ ତାଙ୍କୁ ସେତେବେଳେ କଂଗ୍ରେସ ଏବଂ ବିଜେପିର କିଛି ନେତୃସ୍ଥାନୀୟ ଲୋକମାନେ ତାଙ୍କୁ କୁଟିଆ ପାଖରେ ତାଙ୍କ ଗାଡ଼ି ଅଟକେଇଥିଲେ ଏବଂ କହିଥିଲେ, ଆଜ୍ଞା, ଆପଣମାନେ କୁଟିଆକୁ ଆନ୍ଧ୍ରପ୍ରଦେଶକୁ ଟେକିଦେଲେ। ସେ ଯାହା ହଉ, ଇଏ ହେଉଛି ଆମର ମାନସିକତା।
ତ ଏ ପିକନିକ୍ କରିବା ପାଇଁ ଆସିନଥିଲେ ବୋଲି ଆମେ କାହିଁକି କହିବାନି?
ଆସିଲେ କିଛି ମନା ନାହିଁ।
ଜିଲ୍ଲାପାଳ କହୁଛନ୍ତି ଏମାନେ ପିକନିକ୍ କରିବା ପାଇଁ ଆସିଥିଲେ, ଏସବୁ ଅତିରଞ୍ଜିତ ଖବର।
ଅଛି।
ଦେଓମାଳି ପର୍ବତ ନିକଟକୁ କାହିଁକି ଏତେ ସଂଖ୍ୟାରେ ଆଇଏଏସ୍ ଅଫିସର ଆସିବେ? ଆ ପଛରେ କ'ଣ କାରଣ ଥାଇପାରେ ଶ୍ରୀଯୁକ୍ତ ପରିଡ଼ା?
ଆଜ୍ଞା ଦେଖନ୍ତୁ, ଭାରତର ନାଗରିକ ସବୁଠି ଆସିପାରିବେ। ଆମର ସନ୍ଦେହର ମୂଳ ଭିତ୍ତି ହେଉଛି ଯେ ଆପଣଙ୍କର 9 ତାରିଖ ଦିନ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ବସିଲେ, 10 ତାରିଖ ଦିନ ଆମର କୋରାପୁଟ ଜିଲ୍ଲା ସର୍ବଦଳୀୟ ସମିତି ବସିକିରି, କମିଟି ବସିକି ସେମାନେ କହିଲେ, ଉଭୟ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଲେ ବହୁତ ବଢ଼ିଆ ପ୍ରଶଂସା କଲେ। 12 ତାରିଖ ଦିନ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କର ଅତି ପ୍ରିୟ ଲୋକ, ଅତି ପାଖ ଲୋକ ଶ୍ରୀଯୁକ୍ତ ରାଜନ ଦୋରା, ଯିଏକି ସାଲୁର MLA, ସେ ପ୍ରଥମ ଥର ପାଇଁ ଡିସକ୍ଲୋଜ୍ କଲେ ଯେ ଅକ୍ଟୋବର 26 ତାରିଖରେ ବୋଧହୁଏ ଆମର ତାଙ୍କର ଆନ୍ଧ୍ରପ୍ରଦେଶର ଯେଉଁମାନେ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍, ସେମାନେ ବିଜୟନଗର କଲେକ୍ଟରଙ୍କୁ ଭେଟିବାକୁ ଯାଇଥିଲେ। ସେମାନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆହେଇଥିଲା, ଫୁଲମାଳ ପିନ୍ଧେଇ ଭଲକରି ଖୁଏଇ ପିଇ ତାଙ୍କଠୁ କୁହାହେଇଥିଲେ, ମୁହଁ କୁହେଇ ନେଇଥିଲେ ଯେ ସେମାନେ ଆନ୍ଧ୍ରପ୍ରଦେଶରେ ମିଶିବାକୁ ଚାହୁଁଛନ୍ତି। କିନ୍ତୁ ସେଟା ସେମାନେ ସେତେବେଳେ ପବ୍ଲିକ୍ କରିନଥିଲେ। ଏଇ 12 ତାରିଖ ଦିନ, 9 ତାରିଖରେ ଦୁଇ ମୁଖ୍ୟମନ୍ତ୍ରୀ ବସିଲେ, 12 ତାରିଖ ଦିନ ତାକୁ ପବ୍ଲିକ୍ କଲେ ଯେ ଏଇ 22ଟା ଗାଁ ଓଡ଼ିଶାର ଆନ୍ଧ୍ରରେ ମିଶିବାକୁ ଚାହୁଁଛନ୍ତି, ସେମାନେ ଲେଖିକି ଦେଇଛନ୍ତି। 12 ତାରିଖ ପରେ 21 ତାରିଖ ଦିନ ତାଙ୍କର ମାନେ ଯେଉଁ କହନ୍ତି ବିଜୟନଗରର ସମ୍ପୂର୍ଣ୍ଣ ପ୍ରଶାସନ କଳ ଆସିଲେ କୁଟିଆରେ। ସେମାନେ କୁଟିଆ ଅଞ୍ଚଳରେ ଥିବା ଦେଓମାଳିରେ ପିକନିକ୍ କଲେ। ଫେରିବା ବାଟରେ ଗାଲିଗବ୍ଦର ଗାଁରେ ସମସ୍ତେ ରହିଥିଲେ। ସେ ଭିଡ଼ିଓ ଫଟୋ ମୁଁ ବି ଦେଖିଛି ଏବଂ ସେ ଭିଡ଼ିଓରୁ ଯାହା ଜଣାଯାଉଛି, ସେମାନେ ଗାଲିଗବ୍ଦର ଗାଁକୁ ଜାଣିଶୁଣି ଯାଇଥିଲେ। କାହିଁକି? ଇଏ ହେଉଛି ସେଇ ଗାଲିଗବ୍ଦର ଗାଁ ଯେଉଁମାନେ ଯେଉଁର ଲୋକମାନଙ୍କୁ ନେଇ ସେମାନେ ପଞ୍ଚାୟତ ଇଲେକ୍ସନରେ ଆନ୍ଧ୍ରରେ ଭୋଟ ଦିଆ କରାଇଥିଲେ। ଇଏ ହେଉଛି ସେଇ ଗାଲିଗବ୍ଦର ଗାଁ ଯେଉଁଠି ଆମର ସେଟଲମେଣ୍ଟ ପଟ୍ଟା ବଣ୍ଟା ସରିଛି, କିନ୍ତୁ ଆନ୍ଧ୍ରପ୍ରଦେଶ ସରକାର ସେଠି ଜଙ୍ଗଲ ଜମିର ପଟ୍ଟା ବାଣ୍ଟୁଛନ୍ତି। ଇଏ ହେଉଛି ସେଇ ଗାଲିଗବ୍ଦର ଗାଁ ଯେଉଁଟା ଯଦିଓ ପଟାଙ୍ଗୀ ପଞ୍ଚାୟତ ଭିତରେ ରହିଛି, ସେଠି ସେମାନେ ପକ୍କା ଘର ଦେଇଛନ୍ତି ଆନ୍ଧ୍ରପ୍ରଦେଶ ତରଫରୁ ଲୋକମାନଙ୍କୁ। ପ୍ରଲୋଭିତ କରିବା ପାଇଁ ସବୁ ରକମ ଚେଷ୍ଟା କରୁଛନ୍ତି। ଏବଂ ଇଏ ହେଉଛି ଗାଲିଗବ୍ଦର ପାଖରୁ ନେରଡ଼ି ବାଲସା ପର୍ଯ୍ୟନ୍ତ ବାଟରେ ଯେଉଁ ସିଉରା ପଡ଼ୁଛି, ରାଇପାଡ଼ୁ ପଡ଼ୁଛି, ସେ ଗାଁର ସବୁ ଲୋକମାନଙ୍କୁ ସେମାନେ ଯୋଜନାବଦ୍ଧ ଭାବରେ ନେଇକି ଆନ୍ଧ୍ରପ୍ରଦେଶରେ ବୁଥରେ ଭୋଟ ଦିଆ କରେଇଛନ୍ତି। ଏଇଟା ତ ଆକ୍ସିଡେଣ୍ଟାଲ ନୁହେଁ, ୱିଟନେସେସ୍ ମେ
ଓକେ, ସେ ତ ରବିନନ୍ଦ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆନ୍ଧ୍ର ଅଫିସର ମାନେ ଏତେ ସଂଖ୍ୟାରେ ଆସିବେ, ଓଡ଼ିଶାରେ ପିକନିକ କରିବେ, ଏ ଆପଣଙ୍କୁ ସନ୍ଦେହରେ ପକାଉଛି କି ଶ୍ରୀଯୁକ୍ତ ରବିନନ୍ଦ?
ତେଣୁ ମୁଁ ତ
ଦେଖନ୍ତୁ ଆଜ୍ଞା, ଦୁଇଟା କଣ୍ଟ୍ରାଡିକ୍ଟରୀ କଥା ସେ କହୁଛନ୍ତି ଗଦାଧର ଭାଇନା। ଆପଣଙ୍କର ଗୋଟିଏ କଥା ହେଲା, କୌଣସି ଭାରତର ନାଗରିକ ଭାରତ ବର୍ଷର ଯେକୌଣସି ଜାଗାକୁ ଯାଇପାରିବେ, ବୁଲିବା ପାଇଁ ଆସିବେ ବା କୌଣସି ପିକନିକ କରିବା ପାଇଁ ଆସିଲେ ବା କୌଣସି ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆସିଲେ, ଯାହା ବି କିଛି କରିବା ପାଇଁ ସେମାନେ ଆସିଲେ, ଏ କଥା ସେମାନେ କହିଛନ୍ତି। ଏବଂ ଯଦି ବୁଲିବା ପାଇଁ ଆସିଛନ୍ତି, ଟୁରିଷ୍ଟ ଭାବରେ ଯଦି ଆସିଥିଲେ, ଯଦି ପିକନିକ କରିବା ପାଇଁ ଆସିଥିଲେ, ସେଥିରେ କୌଣସି ପ୍ରକାର ବାଧା ନାହିଁ। କୌଣସି ନାଗରିକ କୌଣସି ଭାରତବର୍ଷର କୌଣସି ଜାଗାକୁ ଯିବାରେ କୌଣସି ପ୍ରକାର
ଆପଣ କଣ ଆନ୍ଧ୍ରର ଏଇ ମୁଭକୁ ଆପଣ ଏତେ ସହଜରେ ନେଇଯାଉଛନ୍ତି? ପିକନିକ କରିବା ପାଇଁ ଏକାଧିକ ଅଫିସର ଆସିବେ ଗୋଟେ ଡିସ୍ପୁଟେଡ ଜାଗାକୁ, ଆପଣଙ୍କ ମତରେ କଣ ଏମାନେ ସବୁ ପିକନିକ କରିବା ପାଇଁ ଆସିଥିଲେ?
ଶୁଣନ୍ତୁ, ମୁଁ ଆପଣଙ୍କୁ ମୋର ପୁରା କଥା ସରିନାହିଁ। ଯଦି ସେମାନଙ୍କ ମନରେ କିଛି ପାପ ମନୋଭାବ ରହିଛି ବା କିଛି ଦୁରଭିସନ୍ଧି ରହିଛି ତାଙ୍କ ମନରେ, ଏବଂ ଯଦି ସେମାନେ ଭାବୁଛନ୍ତି ଯେ ଏଭଳି ପିକନିକ କରିବା ଆଳରେ ଆସିକି ଏଠି ତାଙ୍କର କିଛି କାର୍ଯ୍ୟ ହାସଲ କରିବେ, କୋଉ କାର୍ଯ୍ୟ ହାସଲ କରିବେ, ଯଦି ସେଇ କଥା ସେମାନେ ଭାବୁଛନ୍ତି, ତାହେଲେ ସେଥିରେ ସେମାନେ କେବେ ବି ସଫଳ ହେଇପାରିବେ ନାହିଁ।
କିନ୍ତୁ ଆପଣଙ୍କର ପ୍ରଶାସନ ତ ମୂଳରୁ କହିସାରିଲାଣି ଯେ ଏସବୁ ଅତିରଞ୍ଜିତ ଖବର, ଏମାନେ ସମସ୍ତେ ପିକନିକ କରିବା ପାଇଁ ଆସିଥିଲେ, ଓଡ଼ିଆ ଅଫିସର ମାନେ ସାଙ୍ଗରେ ଥିଲେ, ତେଣୁ ଏମାନଙ୍କ ଉଦ୍ଦେଶ୍ୟ ପୁରାପୁରି ଭଲ ବୋଲି ତ ଆପଣଙ୍କର କୋରାପୁଟ ପ୍ରଶାସନ ଅଲରେଡି ସାର୍ଟିଫିକେଟ ଦେଇ ସାରିଲାଣି। ତେଣୁ ଆପଣଙ୍କର ଆଉ ସନ୍ଦେହ ରହିବା ଉଚିତ ନୁହଁ ଆନ୍ଧ୍ରର ଅଫିସର ମାନେ ଏମିତି ଦଳକୁ ଦଳ ଏଥର ପିକନିକ କରିବା ପାଇଁ ଆସିବେ।
ସାର୍ଟିଫିକେଟ ନାଇଁ, ଠିକ ଅଛି, ଜିଲ୍ଲାପାଳ ସେ କଥା କହିଛନ୍ତି। ସେମାନେ ଯାହା ଜିଲ୍ଲାପାଳ କହୁଛନ୍ତି, ମୁଁ ବି ସେଇ କଥା କହୁଛି। ଯଦି ପିକନିକ କରିବା ପାଇଁ ସେମାନେ ଆସିଥିଲେ ଏବଂ ବୁଲିବା ପାଇଁ ଯଦି ଆସିଥିଲେ, ଏଥିରେ କୌଣସି ପ୍ରକାର
ଯଦି ବୋଲି ଲେଖିନାହାନ୍ତି, ସେ କହୁଛନ୍ତି ପିକନିକ କରିବା ପାଇଁ ହିଁ ଆସିଥିଲେ ଆଉ ଆମ ଅଫିସର ମାନେ ଥିଲେ। ଅର୍ଥାତ ଓଡ଼ିଶା ପୁରାପୁରି ନିଶ୍ଚିତ ଯେ ଅଫିସର ମାନେ ବୁଲିବାକୁ ଆସିଥିଲେ, ପିକନିକ କରିବା ପାଇଁ। ଆପଣଙ୍କ ଭିତରେ ସାମାନ୍ୟତମ ସନ୍ଦେହ ନାହିଁ ପ୍ରଶାସନ ଭିତରେ ଯେ ଏମାନଙ୍କର କିଛି ଅସାଧୁ ଉଦ୍ଦେଶ୍ୟ ରହିଛି ବୋଲି। ଓଡ଼ିଶାର କୋରାପୁଟ ପ୍ରଶାସନ ଏମାନଙ୍କୁ କ୍ଲିନ୍ ଚିଟ୍
କୌଣସି ଜାଗାରେ କହିନାହିଁ। ଆମର ସନ୍ଦେହ ଥିବା ଯୋଗୁଁ ଆମ ପ୍ରଶାସନ ବି ତତ୍ପର ଥିଲେ, ଆମ ପୋଲିସ ବି ତତ୍ପର ଥିଲେ, ଆମେ ବି କଡା ନଜର ରଖିଥିଲେ ସେମାନଙ୍କ ଉପରେ, ଯେ ସେମାନଙ୍କର କାର୍ଯ୍ୟକଳାପ ଉପରେ କଡା ନଜର ବି ରଖିଥିଲେ, କଣ କରୁଛନ୍ତି ସେମାନେ ଏବଂ କାହାକୁ ଚେଷ୍ଟା କରୁଛନ୍ତି,
ଆଉ ନିର୍ଯାସ ହଉଛି ଯେ ଏମାନେ ପିକନିକ କରିବାକୁ ଆସିଥିଲେ,
କଣ ଆଲୋଚନା ହଉଛି, ସବୁ ଉପରେ କଡା ନଜର ରଖିଥିଲା ଓଡ଼ିଶା ପ୍ରଶାସନ।
ଓ କଡା ନଜର ପରେ ଏହା କହିଲେ ଯେ ଏସବୁ ଆସିଥିଲେ ବୁଲିବା ପାଇଁ, ଏକାଧିକ ଅଫିସର ପିକନିକ କରିବା ପାଇଁ ଦେଓମାଳି ଆସିଥିଲେ। ଆମେ ଯେମିତି ପିକନିକ କରିବାକୁ ଯାଉଛୁ, ଆନ୍ଧ୍ରର ଆଇଏଏସ୍ ଅଫିସର ମାନେ ସେମିତି ପିକନିକ କରିବା ପାଇଁ ଆସୁଥିଲେ। ଏ ହେଉଛି କୋରାପୁଟ ଆଡମିନିଷ୍ଟ୍ରେସନର ପ୍ରତିକ୍ରିୟା। ଯେମିତି ଭାରତ ଆଉ ଚୀନ ଭିତରେ ଗଣ୍ଡଗୋଳ ଚାଲିଛି, ସରକାର କହୁଛନ୍ତି ଅରୁଣାଚଳ ପ୍ରଦେଶରେ କିଛି ଯାଇନି, ସେମିତି ଆନ୍ଧ୍ରପ୍ରଦେଶର ଏ ମନୋଭାବକୁ ଆମେ କହୁଛୁ ଯେ ନାଇଁ ନାଇଁ, ସେମାନେ ପିକନିକ କରିବାକୁ ଆସି ବୁଲାବୁଲି କରି ପଳେଇଲେ। ଆମେ କାହିଁକି ସତ୍ୟକୁ ସ୍ୱୀକାର କରୁନୁ ଯେ ଆମେ ଆନ୍ଧ୍ରର ଏ ମୁଭକୁ ଭାବୁଛୁ ଯେ ହୁଏତ କିଛି ଅସାଧୁ ଉଦ୍ଦେଶ୍ୟ ଥାଇପାରେ? ଯେମିତି ପ୍ରଶାସନ ପାଇଁ କି ଗୁରୁତ୍ୱପୂର୍ଣ୍ଣ ସେ ଅଞ୍ଚଳ, ଆମ ପାଇଁ ବି ସେମିତି
ଅସାଧୁ କାର୍ଯ୍ୟ କରିନାହାନ୍ତି ବା କୌଣସି ପ୍ରକାର ଅନ୍ୟ କିଛି ତାଙ୍କର ଯଦି ଭିତିରିଆ କିଛି ଅଭିସନ୍ଧି ରହିଛି, ସେ କାର୍ଯ୍ୟକଳାପରେ ପ୍ରଦର୍ଶନ କରିନାହାନ୍ତି ବା କଥାବାର୍ତ୍ତାରେ ଆଚରଣ ଉଚ୍ଚାରଣରେ ପ୍ରଦର୍ଶନ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ କୋଉ ଅଭିସନ୍ଧି ଦେଇ ଆସିଥିଲେ ଏ କଥା ଆମେ ବାହାରେ ବି କହିପାରିବୁ କେମିତି?
ଓକେ, ଶ୍ରୀଯୁକ୍ତ ଗଦାଧର ପରିଡ଼ା, ଯେପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକଳାପ ସ୍ପଷ୍ଟ ହେଉନି ସେ ପର୍ଯ୍ୟନ୍ତ ଆମେ କାହିଁକି କହିବୁ ଯେ ଏମାନେ ଦେଓମାଳିକୁ ଆସିଥିଲେ, ଭିତିରିଆ ସର୍ଭେ କରିକି ଦେଓମାଳି ଅଞ୍ଚଳକୁ ନିଜ ଅଞ୍ଚଳରେ ମିଶାଇବା ପାଇଁ ଏମାନେ ଉଦ୍ୟମ କରୁଛନ୍ତି ବୋଲି? କ'ଣ ପ୍ରମାଣ ଅଛି ଆମ ପାଖରେ? ଏଇ କଥା ଶ୍ରୀଯୁକ୍ତ ନନ୍ଦ ଜାଣିବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ଲୋକଙ୍କର ଚରିତ୍ର ଆପଣ ଦେଖନ୍ତୁ। ଆନ୍ଧ୍ରପ୍ରଦେଶ ସରକାର ଯେତେବେଳେ ବୋରାମୁଠାର 13ଟି ଗାଁ 2010 ମସିହାରେ ଆମଠୁ ନେଇଗଲେ, ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଜଣେଇଲେଣି ଓଡ଼ିଆ ଲୋକମାନଙ୍କୁ ଯେ ଆମର 10ଟି ଗାଁ ଏଇ 2010 ମସିହାରେ ନେଇଯାଇଛନ୍ତି ସେମାନେ ବୋଲି। ଏବଂ କାରଣ କ'ଣ ଥିଲା ଯେ ଆମ ଓଡ଼ିଶା ସରକାର ପ୍ରମାଣ କରିପାରିଲେ ନାହିଁ ଯେ ବୋରାମୁଠାର 13ଟି ଗାଁର ଲୋକଙ୍କର ପ୍ରଥମ ଭାଷା ହେଉଛି ଓଡ଼ିଆ। ବର୍ତ୍ତମାନ ଆମର କୁଟିଆ ଗ୍ରାମପୁଞ୍ଜ ଉପରେ ଆମର ସନ୍ଦେହ ବେଶୀ ହେଉଛି, ଇଏ ସେଇ ଲୋକ ଯେ ଆଗରୁ 10 ଥର ଆମର ନାକ କାଟିକି ନେଇଛି, ତାକୁ ଆମେ ଆଉ ଥରେ କହିବା ନା ସେ ବନ୍ଧୁ ବୋଲି? ପାଚିପେଣ୍ଟାର 146ଟି ଗାଁ ସେମାନେ ନେଇଗଲେ। 1952 ମସିହାରେ ଜମିଦାରୀ ଉଚ୍ଛେଦ ହେଲା। ଓଡ଼ିଶା ସରକାର ବିଜ୍ଞପ୍ତି ପ୍ରକାଶ କଲେ, ଗେଜେଟ୍ ନୋଟିଫିକେସନ୍ କଲେ ଯେ ସେ 146ଟି ଗାଁ ଓଡ଼ିଶାରେ ମିଶିଲା ବୋଲି। ସେ ତ ଓଡ଼ିଶାରେ ନାହିଁ। ଏବେ ତ ଏଇ ବରାମୁଠା କଥା କହିଲି।
ତ ଶ୍ରୀଯୁକ୍ତ ପରିଡ଼ା, ଆପଣ ତ ବହୁତ ୟା ଉପରେ ଗବେଷଣା କରିଥିବେ।
ଏବେ ତ କୁଟିଆ ଆସୁଥିଲା, କୁଟିଆର ଏ 27ଟି 28ଟି ଗାଁ କଥା ନାହିଁ।
ଆପଣ ଟିକେ କୁହନ୍ତୁ ଯେ ପ୍ରକୃତରେ ଦେଓମାଳି ଅଞ୍ଚଳ ଆନ୍ଧ୍ରପ୍ରଦେଶର ବୋଲି ସେଠିକାର ସରକାର କେବେ ଏଇଭଳି ଦାବି କରିଛି କି?
ଆପଣଙ୍କୁ ଆଜ୍ଞା ଖାଲି ଛୋଟିଆ କଥାଟା କହିବି। ଗୋଟେ ଗାଁ ଅଛି ରାଇପାଡ଼ୁ। ଏଇ ଯେଉଁ ଗାଲିଗବ୍ଦର କଥା କହିଲି, ସେ ହେଉଛି ଆମର ପଟାଙ୍ଗୀ ଗ୍ରାମ ପଞ୍ଚାୟତର ଗାଁ। ସେ ଗାଁଟା ସେମାନେ ତାଙ୍କର ବୋଲି ଦାବି କରି ସେ ତାଙ୍କ ଅଧିକାର ସାବ୍ୟସ୍ତ କରି ସାରିଲେଣି। ଆମର ନାରାୟଣପାଟଣା ବ୍ଲକର ଗାଁ ଗୋଟେ ପଞ୍ଚାୟତ ହେଉଛି ଲଙ୍ଗଳବେଡ଼ା, ତାକୁ ସେମାନେ ସେ ଲୋକଙ୍କୁ ନେଇ ଭୋଟ ଦେଇ ସେ ତାଙ୍କର ବୋଲି କହିସାରିଲେଣି। ସେମିତି ବନ୍ଧୁଗାଁ ବ୍ଲକର ହାତୀଗାଡ଼ା ଗାଁ ଅଛି, ତାକୁ ସେ ଲୋକଙ୍କୁ ନେଇ ଭୋଟ ଦେଇ ସେ ତାଙ୍କର କରିସାରିଲେଣି। ଏବଂ ସେମାନେ କେତେ ଗାଁ ଯେ ତାଙ୍କର ବୋଲି କହୁଛନ୍ତି, କେବଳ ଭଗବାନ ଜାଣନ୍ତି। ମୋ ପାଖରେ ତ ତଥ୍ୟ ନାହିଁ। ଏବଂ ମୋ ଅତି ଦୁଃଖର ସହିତ କହୁଛି, ଓଡ଼ିଶା ସରକାର କିମ୍ବା ଜିଲ୍ଲା ପ୍ରଶାସନ ସେମାନେ କେତେବେଳେ ଆକୁ ଗୋଟେ ସେନ୍ସିଟିଭ୍ ଇସ୍ୟୁ ବୋଲି ଭାବୁନାହାନ୍ତି। ଏ ଯେ ଓଡ଼ିଆମାନଙ୍କର ସ୍ୱାଭିମାନ ସହିତ ଜଡ଼ିତ, ଏକଥା ବି ଭାବୁନାହାନ୍ତି। ଆପଣ ଭାବନ୍ତୁ, ଆମେ କାହିଁକି ଛଟପଟ
ଦେଓମାଳିକୁ ଆନ୍ଧ୍ର ନିଜ ଅଞ୍ଚଳ ବୋଲି ଦାବି କରିବ ବୋଲି ଆପଣ କାହିଁ ଭାବୁଛନ୍ତି? ଅତୀତରେ କେବେ ଦାବି କରିଛି କି?
ଆଜ୍ଞା, ଅତୀତରେ ତ ସିଏ ଦାବି କରିନଥିଲେ। ଆମର ଲଙ୍ଗଳବେଡ଼ା ପଞ୍ଚାୟତ ସେ ତ ଦାବି କରିନଥିଲେ। ଗାଲିଗବ୍ଦରରେ ଓଡ଼ିଶା ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଟୁରିଷ୍ଟ କମ୍ପ୍ଲେକ୍ସ ଡେଭଲପ୍ କରିଛନ୍ତି। ସେ ତ ସେଇଠିକି ସେମାନେ ଆସିଲେ, ସେଇ ଜାଗାରେ ବୁଲିଲେ ଏବଂ ସେଇଟା ତାଙ୍କର ହେଲେ ସେମାନେ କେମିତି, ଯେମିତି ବୋରା କେଭ୍ସରୁ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ପାଉଛନ୍ତି, ଗାଲିଗବ୍ଦର ତାଙ୍କର ହେଲା ପରେ କ'ଣ କରିବେ ତା ପାଇଁ ବୋଧେ ସେମାନେ ଯୋଜନା କରିକି ଯାଉଛନ୍ତି। ଆଜ୍ଞା, ଯାହା ଯିଏ ଥରେ ମୋତେ ଠକିଛି, ଦୁଇଥର ଠକିଛି, ତା ଉପରେ ମୁଁ ଭରସା କରିବା ତ ଆଜ୍ଞା ମୁଁ ତ ତାକୁ ବୁଦ୍ଧିମାନର କାମ ବୋଲି ଭାବୁନାହିଁ।
ତ ପିକନିକ କରିବାକୁ ଆସିକିରି କ'ଣ ଆନ୍ଧ୍ର ସର୍ଭେ କରୁଥିଲା?
ଏ କ'ଣ ଯଦି କୁଟିଆ ଗ୍ରାମପୁଞ୍ଜ ଚାଲିଯାଏ, କ'ଣ ଖାଲି କୋରାପୁଟ ଜିଲ୍ଲାର ଚାଲିଯିବ, ଓଡ଼ିଶାର ଯିବନି?
ଆଇଏଏସ୍ ଅଫିସର ମାନେ ଏକାଧିକ ଆସିକିରି ଆପଣ କ'ଣ ଭାବୁଛନ୍ତି, ଦେଓମାଳି ଅଞ୍ଚଳରେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ବୋଲି ଆପଣ ଭାବୁଛନ୍ତି?
କିଛି ନାହିଁ, ସେମାନେ ଆଜ୍ଞା ତାଙ୍କର ଉପସ୍ଥିତି ଜାହିର କରିବାକୁ ଚାହୁଁଛନ୍ତି। ଆମର ରାଜନ ଦୋରା ମାନ୍ୟବର ଏମଏଲଏ ସାଲୁର କହିସାରିଛନ୍ତି ଯେ ଆମ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ତୁମମାନଙ୍କ ସହିତ ଅଛନ୍ତି, ଓଡ଼ିଶା ପୋଲିସ ପ୍ରଶାସନ କିଛି କରିବ ନାହିଁ, କୋରାପୁଟ ଜିଲ୍ଲା ପ୍ରଶାସନ କିଛି କରିବ ନାହିଁ, ତୁମେମାନେ ନିଶ୍ଚିନ୍ତ ରହ, ତୁମ ପାଇଁ ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି।
ଓକେ ରବିବାବୁ, ଇଏ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଅଛନ୍ତି।
ତାପରେ ଆମେ ଆଉ କ'ଣ ଆଶା କରିବା ଆଜ୍ଞା? ଏ ତ ଖୋଲା କରି ସେ ତ କହିଛନ୍ତି। ପ୍ରେସ୍ ଷ୍ଟେଟମେଣ୍ଟ ଆପଣମାନେ ବି ୟାକୁ ଟେଲିକାଷ୍ଟ କରିଛନ୍ତି।
ଆଉ ଓଡ଼ିଶା ସୀମାକୁ ଗୋଟିଏ ପରେ ଗୋଟିଏ ଗାଁ ଆନ୍ଧ୍ର କଣ୍ଟ୍ରୋଲକୁ ପଳେଇ ଯାଉଛି। ହୁଏତ ଆଉ କିଛି ଦିନ ପରେ ଦେଓମାଳି ଅଞ୍ଚଳ ବି ଆନ୍ଧ୍ର କଣ୍ଟ୍ରୋଲକୁ ଚାଲିଯିବ। ଆମେ କ'ଣ ଖାଲି ଦେଖୁଥିବୁ ଆଉ ଆନ୍ଧ୍ର ବିସ୍ତାରବାଦୀ ମନୋଭାବ ନେଇ ଓଡ଼ିଶାର ଗୋଟିଏ ପରେ ଗୋଟିଏ ଗାଁକୁ ଆନ୍ଧ୍ରପ୍ରଦେଶରେ ମିଶାଇ ଚାଲିଥିବ? ଶ୍ରୀଯୁକ୍ତ ନନ୍ଦ।
ଆଜ୍ଞା ଦେଖନ୍ତୁ, ଯୋଉ କଥା ସିଏ କହିଲେ ଯେ ଏଭଳି ଯୋଉ ଆଶଙ୍କା ଯୋଉ ପ୍ରକାଶ କରୁଛନ୍ତି, ବିଭିନ୍ନ ପ୍ରକାର ଆଶଙ୍କା ଯୋଉ ପ୍ରକାଶ କରାଯାଉଛି, ଇଏ ଗୋଟେ ଅହେତୁକ ଭୟ ମନୋଭାବ ସୃଷ୍ଟି କଲା ଭଳି ମତେ ଲାଗୁଛି। ଯୋଉ କଥା 1951 ମସିହାରେ ଯୋଉ କଥା ହେଇଥିଲା, ଯାହା ଓଡ଼ିଶା ପ୍ରଦେଶରେ ଓଡ଼ିଶା ଜମିଦାରୀ ପ୍ରଥା ଲୋପ ହେଲା ପରେ ଓଡ଼ିଶା ପ୍ରଦେଶରେ ଯୋଉଗୁଡ଼ିକ ସାମିଲ ହେଇଥିଲା, ଯୋଉ ଯାହା ବାଉଣ୍ଡ୍ରି ରହିଥିଲା, ଆଜି ବି ସେଇଭଳିଆ ରହିଛି। ଗୋଟିଏ ଇଞ୍ଚ ଜାଗା ବି ଆମେ ତାଙ୍କୁ ଛାଡି ନାହୁଁ, ଆନ୍ଧ୍ରପ୍ରଦେଶକୁ ଛାଡି ନାହୁଁ କି ଅନ୍ୟ କୌଣସି ରାଜ୍ୟକୁ ଛଡା ଯାଇନାହିଁ।
ଆପଣ ହୁଏତ ଛାଡି ନଥାଇପାରନ୍ତି, କିନ୍ତୁ ସେମାନେ ନେଇଯାଇଛନ୍ତି।
ଇଏ କେବଳ ଗୋଟେ ଇଏ କେବଳ ଗୋଟେ କୁହେଳିକା ସୃଷ୍ଟି କରାଯାଉଛି, ଗୋଟେ ବାତାବରଣ ସୃଷ୍ଟି କରାଯାଉଛି ଯେ ଯେମିତି ଯେ ଆନ୍ଧ୍ରପ୍ରଦେଶ ଏବଂ ଅନ୍ୟମାନେ ସବୁ ମାଡି ବସୁଛନ୍ତି, ଆମେ ଚୁପ୍ ରହୁଛୁ। ଏ ଗୋଟେ କେବଳ ମିଛ ପ୍ରଚାର କରିବା ପାଇଁ ସୃଷ୍ଟି କରାଯାଉଛି। ଏଥିରେ ଏଇଭଳିଆ ବାତାବରଣ ସୃଷ୍ଟି କରିବାଟା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ କଥା।
ତ ଆପଣ କହୁଛନ୍ତି ଗୋଟିଏ ବି ଗାଁ ନେଇନି ଆନ୍ଧ୍ର?
2010 ମସିହା କଥା ମତେ ଗଦାଧର ଭାଇନା କହୁଥିଲେ। 2010 ମସିହାରେ ସିଏ ନିଜେ ଜିଲ୍ଲାପାଳ, ସେଇ ସମୟରେ ଜିଲ୍ଲାପାଳ ଥିଲେ, କୋରାପୁଟ ଜିଲ୍ଲାରେ ଜିଲ୍ଲାପାଳ ଥିଲେ। ସେ ହୁଏତ ଅଧିକା କଥା ସେଥିରେ ଜାଣିଥିବେ, ସେ କଣ ପ୍ରିଭେଣ୍ଟ କରୁଥିଲେ ସେ କଥା ସିଏ କହିପାରିବେ। ତେଣୁ ଜଣେ ଲୋକ ପିକନିକ କରିବା ପାଇଁ ଆସିଥିଲେ ବା ବୁଲିବା ପାଇଁ ଆସିଥିଲେ, ତାକୁ ନେଇ ଗୋଟେ ହଟଚମଟ ସୃଷ୍ଟି କରିବା ପାଇଁ ଯଦି ଚେଷ୍ଟା କରାଯାଉଛି, ତାକୁ କେବେ ବି ବିଶ୍ୱାସ ଯୋଗ୍ୟ ନୁହଁ। ଆଉ ଯଦି ତାଙ୍କ ମନରେ କିଛି କୁ ଅଭିସନ୍ଧି ରହିଛି, ଆମେ ଭାବିବା ଯେ ଏଇଦର ସେମାନେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି ବା ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ କଥା ସେମାନେ ଶୁଣୁନାହାନ୍ତି ବା ସେମାନଙ୍କର ଯୋଉ କୁଚକ୍ରି ମନୋଭାବ ଯଦି ରହିଛି, ତାକୁ ଆମେ ପ୍ରତିହିତ କରିବା ପାଇଁ ବି ଆମେ ସମ୍ପୂର୍ଣ୍ଣ ସଜାଗ ରହିଛୁ। କୌଣସି ସମୟରେ ଓଡ଼ିଶାର ଗୋଟେ ଇଞ୍ଚ ଜାଗା ବି ଅନ୍ୟ ପ୍ରଦେଶକୁ ଦିଆଯିବ ନାହିଁ। ଏଥିରେ କୋରାପୁଟ ଜିଲ୍ଲାର କି ଓଡ଼ିଶା ସରକାର, ଓଡ଼ିଶା ପ୍ରଦେଶର ଲୋକ ସମ୍ପୂର୍ଣ୍ଣ ରୂପେ ପ୍ରତିଜ୍ଞାବଦ୍ଧ।
ଗଦାଧର ବାବୁ, ଆପଣ ନିଜେ ପରା କଲେକ୍ଟର ଥିଲେ, ଆପଣଙ୍କ ବେଳେ କ'ଣ ଆନ୍ଧ୍ର ତାର ବିସ୍ତାରବାଦୀ ମନୋଭାବ ଦେଖାଉନଥିଲା? ଆଜି ନୂଆ କରି ଦେଖାଉଛି?
ଆପଣ କ'ଣ କରିଥିଲେ ସେତେବେଳେ?
ଆଜ୍ଞା, କ'ଣ କହିଲେ?
ନାଇଁ, ମୁଁ ଗଦାଧର ବାବୁଙ୍କୁ ପଚାରିବା ପାଇଁ ଚାହୁଁଛି, ସେ କଲେକ୍ଟର ଥିଲେ ଯେତେବେଳେ, ଆନ୍ଧ୍ର କ'ଣ ସେତେବେଳେ ସାଇଲେଣ୍ଟ ଥିଲା, ବର୍ତ୍ତମାନ ସକ୍ରିୟ ହେଇଯାଇଛି? ଆପଣ ସେତେବେଳେ କ'ଣ କରୁଥିଲେ ଗଦାଧର ବାବୁ?
ଆଜ୍ଞା, ଦେଖନ୍ତୁ, ଆମର ବୋରାମୁଠାର 13ଟି ଗାଁ ପାଇଁ ଆମେ ଓଡ଼ିଶା ସରକାର ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ। Original suit number 11 of 1968, ତାର ରାୟ ପ୍ରକାଶିତ ହେଇଥିଲା 2010 ମସିହାରେ। ମୁଁ ଜିଲ୍ଲାପାଳ କୋରାପୁଟ ଥିଲି 2008ରେ, ପୁଣି ଆଉ ଥରେ 2009ରେ, ଏବଂ ସୁପ୍ରିମକୋର୍ଟରେ ଯାଇକିରି ଆଲୋଚନା କରିବା ପାଇଁ ଜିଲ୍ଲାପାଳଙ୍କର କୌଣସି କ୍ଷମତା ନଥିଲା କିମ୍ବା କୌଣସି ସୁଯୋଗ ବି ନଥିଲା। ଯାହା ବି ହଉ, ଆମେ ଥରେ ହରେ ଅନ୍ଧ ଥରେ ବାଡ଼ି ହଜାଏ। ଆମେ ବର୍ତ୍ତମାନ ଯେମିତି ଭାବରେ କୁହାଯାଉଛି, ଏ ଆମେ ବାରମ୍ବାର ବାଡ଼ି ହଜେଇବା? କୁଟିଆକୁ ସୁରକ୍ଷା ଦେବା ଦାୟିତ୍ୱ କ'ଣ ମୋର? ଏଇଟା ଓଡ଼ିଶା ସରକାରଙ୍କର ତ। ସରକାର କାହିଁକି ସେତେବେଳେ ଯଦି ଫେଲ୍ ମାରିଛନ୍ତି ବୋରାମୁଠା କେସ୍ରେ, ସେଠୁ ଶିଖୁନାହାନ୍ତି କାହିଁକି? କେଉଁ କାରଣରୁ ଆମେ ହରେଇଲୁ ବୋରାମୁଠା, କେଉଁ ସେଇ କାରଣଟା ଯେମିତି ରିପିଟ୍ ନ ହେବ କୁଟିଆ କେସ୍ରେ କାହିଁକି ଦେଖାଯାଉ ନାହିଁ? ଜଣେ ଓଡ଼ିଆ ପ୍ରାଣ ଲୋକ, ଓଡ଼ିଆ ପ୍ରାଣ ଅଧିକାରୀମାନଙ୍କୁ କାହିଁକି କୋରାପୁଟ ଜିଲ୍ଲାକୁ ପଠାଯାଉ ନାହିଁ? ଜାଣି ଶୁଣି ଗୋଟେ କୋଟିଆ ଡେଭଲପମେଣ୍ଟ ଏଜେନ୍ସି କାହିଁକି କରାଯାଉ ନାହିଁ? ଆମେ ଏତେ ଥର ପ୍ରସ୍ତାବ ଦେଲୁ, ଏତେ କଥା କହିଲୁ, ସରକାର ତା ଭିତରୁ କେଉଁଟା ବି ଗ୍ରହଣ କରୁନାହାନ୍ତି, ଅସ୍ତି କହୁନାହାନ୍ତି କି ନାସ୍ତି କହୁନାହାନ୍ତି। ଆଉ ଯେଉଁଟା ଆମର ବନ୍ଧୁ କହିଲେ, ନନ୍ଦ ସାର୍ କହିଲେ ଯେ ସେଥିରେ ବୋରାମୁଠା ଯଦି ଗଲା କି ଆମେ ଇଞ୍ଚେ ଜମି ଛାଡ଼ିବୁ ନାହିଁ କି 1951 ନୁହେଁ, 1952 ମସିହାରେ ହେଇଥିଲା, ଡିସେମ୍ବର 29 ତାରିଖ ସେ ଗେଜେଟ୍ ନୋଟିଫିକେସନ୍ ହେଇଥିଲା, ସେ 46 ଗାଁ ଯାଇନାହିଁ, ସେଟା ଭୁଲ କଥା। ଆମର ପାଚିପେଣ୍ଟା ଜମିଦାରୀର 5ଟା କିସମର ଗାଁ ମିଶିକିରି 146 ଗାଁ ହେଇଥିଲା। ଗୋଟେ ଥିଲା ପାଚିପେଣ୍ଟା ଜମିଦାରଙ୍କର, ଗୋଟେ ଥିଲା କାଡ଼ାମ ରାଣୀ ରଜାଙ୍କର।
ତ ଆପଣ କହୁଛନ୍ତି ଏସବୁ ଅଞ୍ଚଳ ଆନ୍ଧ୍ରକୁ ଚାଲିଯାଇଛି?
କିଛି ଥିଲା ରେଜିଷ୍ଟର୍ଡ ଜମି, କିଛି ଥିଲା ଅନରେଜିଷ୍ଟର୍ଡ ଜମି। ଏ 5 କ୍ୟାଟେଗୋରୀ ମିଶିକି 146 ଗାଁ, ଗୋଟିଏ ବି ଗାଁ ଓଡ଼ିଶାରେ ନାହିଁ।
ଗୋଟିଏ ବି ଗାଁ ଓଡ଼ିଶାରେ ନାହିଁ। ଆଉ ଦେଓମାଳି ଅଞ୍ଚଳରେ ପିକନିକ କରିବା ପାଇଁ ଆନ୍ଧ୍ରର ଅଫିସର ମାନେ ଆସୁଛନ୍ତି, ଆଇଏଏସ୍ ଅଫିସର ମାନେ, ଏକାଧିକ ଆଇଏଏସ୍ ଅଫିସର ଗୋଟିଏ ସମୟରେ। ସନ୍ଦେହ ଆସିବା ସ୍ୱାଭାବିକ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଦାଧର ପରିଡ଼ା ଏବଂ ଶ୍ରୀଯୁକ୍ତ ରବିନନ୍ଦ।